ମେଣ୍ଟେନାନ୍ସ ଅଭାବରୁ ୧୦୮ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ନିଆଁ ଲାଗି ରାସ୍ତାରେ ଜଳିଗଲା ୧୦୮ ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସହ ସହାୟକ ଇଏମ୍ଟି। ଘଟଣାଟି ଘଟିଛି ନାଚୁଣି ଥାନା ଦେଉଗାଁ ରାସ୍ତାରେ। ଗମ୍ଭାରୀମୁଣ୍ଡା ପିଏଚ୍ସି ଠାରୁ ବାହାରି ରୋଗୀ ନେବା ପାଇଁ ରାତି ପ୍ରାୟ 3ଟାରେ ପଲଟନ ପଡ଼ିଆରେ ଆସୁଥିବା ବେଳେ ରାସ୍ତାରେ ଖବର ପାଇଥିଲେ ରୋଗୀର ମୃତ୍ୟୁ ହୋଇଛି। ତେଣୁ ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀମୁଣ୍ଡା ଫେରୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସରୁ ପୋଡ଼ାଗନ୍ଧ ବାହାରିଥିଲା। ଡ୍ରାଇଭର ଏବଂ ଅନ୍ୟମାନେ ବାହାରକୁ ଆସି ନିଆଁ ଲିଭାଇବା ନିମନ୍ତେ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ନିଆଁର ପ୍ରଭାବ ଏତେ ତୀବ୍ର ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ ହୋଇ ଖଣ୍ଡ ବିଖଣ୍ଡିତ ହୋଇ ଲୁହା ଖଣ୍ଡମାନ ପ୍ରାୟ 150ରୁ 200 ଫୁଟରେ ଛିଟକି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିରାକାର ବାଲେଶ୍ୱର, ଓଡ଼ିଶା ମୋବାଇଲ ଟିଭି।